ରାତିରେ ଖାଇସାରିବା ପରେ ଦେଢ଼ଶୁର ମୋ ରୁମ୍ର କବାଟ ବାଡ଼େଇଲେ ଏବଂ ମୋତେ କହିଲେ, ପ୍ରିୟା, ମୁଁ ବାଥରୁମ୍ରେ ପଡ଼ିଯାଇଥିଲି ଆଉ ମୋ ଅଣ୍ଟାରେ ବହୁତ ଯନ୍ତ୍ରଣା ହେଉଛି। ଯଦି ତୁମେ ଟିକେ ମାଲିସ କରିଦିଅ, ତାହେଲେ ହୁଏତ ମୋତେ ଟିକେ ଆରାମ ମିଳିଯିବ। ମୁଁ ତାଙ୍କୁ ମୋ ବିଛଣା ଉପରେ ଶୁଆଇଦେଲି ଏବଂ ଧୀରେ ଧୀରେ ତାଙ୍କ ଅଣ୍ଟାରେ ମାଲିସ କରିବାକୁ ଲାଗିଲି। କିନ୍ତୁ ଏହାପରେ ଯାହା ଘଟିଲା ତାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ, କାରଣ ଏହାପରେ ମୋର
ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା।
ନମସ୍କାର ବନ୍ଧୁମାନେ, ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲର ମୂଳ ପ୍ରସ୍ତୁତି। ଏହି କାହାଣୀର ଲେଖା ଏବଂ ଏହାର ଭଏସ୍ ବା ସ୍ୱର ବିଶେଷ ଭାବରେ କେବଳ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଏହି ଭଏସ୍ ବା ସ୍ୱର କୌଣସି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଛନ୍ତି, ତେବେ ଦୟାକରି ଆମର ଅଫିସିଆଲ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ଆସି ମୂଳ କାହାଣୀ ଶୁଣନ୍ତୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ।
ମୋ ବିବାହର 5 ମାସ ପରେ ହିଁ ମୋ ସ୍ୱାମୀ ଆମକୁ ଛାଡ଼ି ଚାଲି ଯାଇଥିଲେ ଏବଂ ମୋ ଜୀବନରେ ଅନ୍ଧାର ଆସିଯାଇଥିଲା। ମୋ ବାପା ମା ବହୁତ କଷ୍ଟରେ ମୋର ବିବାହ କରାଇଥିଲେ, କିନ୍ତୁ 5 ମାସ ଭିତରେ ମୁଁ ପୁଣି ଥରେ ମୋ ବାପ ଘରକୁ ଫେରି ଆସିଥିଲି। ମୋ ବାପ ଘରେ ମୋ ମା ନଥିଲେ। ମୁଁ 10 ବର୍ଷର ଥିବାବେଳେ ହିଁ ମୋ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ମାଆଙ୍କ ମୃତ୍ୟୁ ପରେ ବାପା ଦ୍ୱିତୀୟ ବିବାହ କରିନେଇଥିଲେ। ମୋ ସାବତ ମା ମୋତେ ବହୁତ ଘୃଣା କରୁଥିଲେ, ସେଥିପାଇଁ ମୋତେ ଆହୁରି ଅଧିକ ଭୟ ଲାଗୁଥିଲା। ମୋ ସାବତ ମା ପ୍ରାୟତଃ ମୋତେ କଟୁ କଥା କହୁଥିଲେ ଯେ ପ୍ରଥମେ ନିଜ ମାଆକୁ ତ ଖାଇଦେଲୁ, ଆଉ ଏବେ ନିଜ ସ୍ୱାମୀକି ମଧ୍ୟ ଖାଇଦେଲୁ, ଏବେ ଏଠାକୁ କ'ଣ ପାଇଁ ଆସିଛୁ? ଆମକୁ ମଧ୍ୟ ବର୍ବାଦ କରିଦେବୁ କି? ଏସବୁ କଥା ମୁଁ ସହିପାରୁନଥିଲି, କିନ୍ତୁ ମୁଁ କ'ଣ ବା ଆଉ କରିପାରିଥାନ୍ତି? ଏମିତି ହିଁ ମୋ ଜୀବନ କଟୁଥିଲା। ତାପରେ ହଠାତ୍ ଗୋଟେ ଦିନ ମୋ ଦେଢ଼ଶୁର ଆମ ଘରକୁ ଆସିଲେ ଏବଂ ମୋ ବାପାଙ୍କୁ କହିଲେ ଯେ ସେ ମୋତେ ପୁଣି ଥରେ ନିଜ ଘରକୁ ନେବାକୁ ଚାହୁଁଛନ୍ତି। ମୋ ସାବତ ମା ସଙ୍ଗେ ସଙ୍ଗେ ହଁ କରିଦେଲେ, କିନ୍ତୁ ମୋ ବାପା କହିଲେ, ଏବେ ତ ଆପଣଙ୍କ ଭାଇ ଏଇ ଦୁନିଆରେ ନାହାନ୍ତି, ତାହେଲେ ଆପଣ ମୋ ଝିଅକୁ କାହିଁକି ନେବାକୁ ଚାହୁଁଛନ୍ତି? ଏହା ଶୁଣି ମୋ ସାବତ ମା ମୋ ବାପାଙ୍କ ସହିତ ଯୁକ୍ତିତର୍କ କରିବାକୁ ଲାଗିଲେ। ସେ କହିଲେ, ଏଥିରେ ଏତେ ଭାବିବାର କ'ଣ ଅଛି? ସେ ଯଦି କହୁଛନ୍ତି ଯେ ପ୍ରିୟାକୁ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ନେଇଯିବାକୁ ଦିଅ। ତମକୁ ଏତେ ଅସୁବିଧା କାହିଁକି ହେଉଛି? ସେ ଯାହା ବି ହଉ, ପ୍ରିୟା ତାଙ୍କ ଘରର ବୋହୂ। ତାଙ୍କ ଘର ପୁଅର ମୃତ୍ୟୁ ହୋଇଯାଇଛି ବୋଲି କ'ଣ ହେଲା? ସେ ନିଜ ଶାଶୁଘରକୁ ଯାଇପାରିବ ନାହିଁ କି? ମାଆଙ୍କର ଏହି ଝଗଡ଼ା ପରେ ବାପା କହିଲେ, ଯଦି ମୋ ଝିଅ ସେଠାରେ ଖୁସିରେ ରହିବ, ତାହେଲେ ମୋର କୌଣସି ଅସୁବିଧା ନାହିଁ। ପ୍ରିୟା ଯଦି ଯିବାକୁ ଚାହେଁ, ତାହେଲେ ଆପଣ ତାକୁ ନେଇଯାଇପାରିବେ। ଦେଢ଼ଶୁର ମୋ ଆଡ଼କୁ ଚାହିଁ କହିଲେ, ପ୍ରିୟା, ନିଜର କପଡ଼ାପତ୍ର ଆଣ। ମୁଁ ମଧ୍ୟ ଭାବିଲି, ଏଠାରେ ରହି ସାବତ ମାଆଙ୍କର କଟୁ କଥା ଶୁଣିବା ଠାରୁ ନିଜ ଶାଶୁଘରକୁ ଯାଇ ଶାନ୍ତିରେ ରହିବାଟା ଭଲ ହେବ। ମୁଁ ଦେଢ଼ଶୁରଙ୍କ ସହିତ ପୁଣି ଥରେ ଶାଶୁଘରକୁ ଫେରି ଆସିଲି। ସେଠାରେ ପହଞ୍ଚି ମୁଁ କପଡ଼ା ବଦଳାଉଥିବା ବେଳେ ଦେଢ଼ଶୁର ମୋ ରୁମ୍କୁ ଆସି କହିଲେ, ପ୍ରିୟା, ଗୋଟିଏ କପ୍ ଚା ବନେଇ ଆଣ। ମୁଁ ଶୀଘ୍ର ନିଜ କପଡ଼ା ଠିକ୍ କରି ରୋଷେଇ ଘରକୁ ଚାଲିଯାଇ ଚା ବନାଇ ତାଙ୍କୁ ଦେଲି। ଚା ପିଉଥିବା ବେଳେ ସେ ମୋତେ କହିଲେ, ପ୍ରିୟା, ତୁମେ ଜାଣିଛ, ଏହି ଘରେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ। ମୋ ଭାଇ ମୋର ନିଜର ବୋଲି କେହି ଥିଲା, ଆଉ ତୁମ ବଡ଼ ଯାଆଙ୍କର ମଧ୍ୟ ବହୁତ ପୂର୍ବରୁ ମୃତ୍ୟୁ ହୋଇଯାଇଛି। ସେଥିପାଇଁ ମୁଁ ତୁମକୁ ଏଠାକୁ ନେଇ ଆସିଛି, ଯାହାଦ୍ୱାରା ଏଇ ଘରେ ମୋତେ ଆଉ ଏକୁଟିଆ ଲାଗିବ ନାହିଁ। ମୁଁ କହିଲି, ଭାଇ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ମୁଁ ମଧ୍ୟ ଆପଣଙ୍କ ଭଉଣୀ ପରି, ମୁଁ ମଧ୍ୟ ଆପଣଙ୍କ ସହିତ ରହିବି ବୋଲି କହିଲି। ସେ କହିଲେ, ମୋତେ ଜଣାଅଛି ତୁମେ ମୋ ସହିତ ରହିବ, କାରଣ ତୁମ ସାବତ ମା ତୁମକୁ ବାପ ଘରେ କେବେ ବି ଶାନ୍ତିରେ ରହିବାକୁ ଦେବ ନାହିଁ। ଏମିତି ଏମିତି ଦିନ କଟୁଥିଲା ଆଉ ଆମେ ଦୁହେଁ ପରସ୍ପର ସାହାରା ପାଲଟି ଯାଇଥିଲୁ। 6 ମାସ ପରେ ଦିନେ ରାତିରେ ମୁଁ ନିଜ ରୁମ୍ରେ ଶୋଇଥିଲି। ଠିକ୍ ସେତେବେଳେ ଅଧରାତିରେ କେହି ମୋର କବାଟ ବାଡ଼େଇଲା। ମୋତେ ବୁଝିବାକୁ ଆଉ ବାକି ରହିଲା ନାହିଁ ଯେ ମୋ ଦେଢ଼ଶୁର ହିଁ ହୋଇଥିବେ, କାରଣ ଏହି ଘରେ ଆମ ଦୁହିଁଙ୍କ ଛାଡ଼ି ଆଉ କେହି ନଥିଲେ। ଆଉ ଅଧରାତିରେ କିଏ ବା କବାଟ ବାଡ଼େଇବ? ମୁଁ ଭାବିଲି ବୋଧହୁଏ ତାଙ୍କର କିଛି ଦରକାର ଥିବ, ସେଥିପାଇଁ ସେ ଏତେ ରାତିରେ ଆସିଛନ୍ତି। କବାଟ ଖୋଲିବା ମାତ୍ରେ ଦେଢ଼ଶୁର ମୋତେ ଧରି ପକାଇଲେ ଏବଂ କହିଲେ, ପ୍ରିୟା, ମୁଁ ବାଥରୁମ୍ରେ ପଡ଼ିଯାଇଥିଲି, ମୋତେ ବହୁତ ଯନ୍ତ୍ରଣା ହେଉଛି। ଯଦି ତୁମେ ଟିକେ ମାଲିସ କରିଦେବ, ତାହେଲେ ମୋତେ ଆରାମ ମିଳିଯିବ। ତାପରେ ମୁଁ ତାଙ୍କୁ ମୋ ବିଛଣାରେ ଶୁଆଇଦେଲି। ମୁଁ ତାଙ୍କ ମାଲିସ କରିବାକୁ ଲାଗିଲି। କିଛି ସମୟ ମାଲିସ କରିବା ପରେ ମୁଁ ଲକ୍ଷ୍ୟ କଲି ଯେ ଦେଢ଼ଶୁର ମୋ ଆଡ଼କୁ ଅଜବ ଭାବରେ ଚାହିଁ ରହିଛନ୍ତି। କିଛି ସମୟ ମାଲିସ କରିବା ପରେ ମୁଁ ଲକ୍ଷ୍ୟ କଲି ଯେ ଦେଢ଼ଶୁର ମୋ ଆଡ଼କୁ ଅଜବ ଭାବରେ ଚାହିଁ ରହିଛନ୍ତି। ଏହା ଦେଖି ମୁଁ ଟିକେ ଡରିଗଲି। ମୁଁ କହିଲି, ଭାଇ, କ'ଣ ହେଲା? ଆପଣଙ୍କୁ କେଉଁ ଜାଗାରେ ଅଧିକ ଆଘାତ ଲାଗିଛି କି? ଆପଣ କହିଲେ ମୁଁ ଡାକ୍ତରଙ୍କୁ ଡାକିଦେବି। ଦେଢ଼ଶୁର କହିଲେ, ନାଇଁ ରେ, ତୁମେ କେବଳ ମାଲିସ କର, ଏଥିରେ ମୋତେ ଆରାମ ଲାଗୁଛି। ତାଙ୍କର ଏପରି ଅଜବ କଥା ଶୁଣି ମୋତେ ଆହୁରି ଅସହଜ ଲାଗିଲା। ତାପରେ ମୁଁ କହିଲି, ଭାଇ, ଆପଣ ଏଇ ରୁମ୍ରେ ଶୋଇଯାଆନ୍ତୁ। ଅଣ୍ଟାରେ ଯନ୍ତ୍ରଣା ନେଇ ଆପଣ ନିଜ ରୁମ୍କୁ କେମିତି ଯିବେ? ମୁଁ ଆପଣଙ୍କ ରୁମ୍କୁ ଯାଇ ଶୋଇଯିବି।
ମୋ କଥା ଶୁଣି ଦେଢ଼ଶୁର ମୋତେ କହିଲେ, ପ୍ରିୟା, ତମେ କିପରି ମୋତେ ଏଇ ଅବସ୍ଥାରେ ଏକୁଟିଆ ଛାଡ଼ି ଚାଲିଯିବ? ଯଦି ରାତିରେ ମୋତେ ବାଥରୁମ୍ ଯିବାକୁ ପଡ଼େ କିମ୍ବା ମୋତେ ଆଉ କିଛି ଦରକାର ପଡ଼େ, ତାହେଲେ ମୁଁ କ'ଣ କରିବି? ଏହାଠାରୁ ଭଲ ତୁମେ ଏଇଠାରେ ହିଁ ଶୋଇଯାଅ। କିଛି ସମୟ ପରେ ଦେଢ଼ଶୁର ଉଠି ମୋ ପାଖକୁ ଆସି କହିଲେ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ତୁମେ ମୋ କଥା ମାନିବ, ତାହେଲେ ହିଁ ମୁଁ କହିବି। ତାଙ୍କର ଏହି କଥା ଶୁଣି ମୋ ମନ ଆହୁରି ବେଶୀ ବ୍ୟସ୍ତ ହୋଇଗଲା। ମୁଁ ଚିନ୍ତିତ ହୋଇ କହିଲି, ଭାଇ, କୁହନ୍ତୁ। ଦେଢ଼ଶୁର ଟିକେ ହସି କହିଲେ, ଆଜି ରାତିଟା ମୁଁ ତୁମ ସହିତ କାଟିବାକୁ ଚାହୁଁଛି, କାରଣ ଏବେ ମୋତେ ଆଉ ଏକୁଟିଆ ଏକୁଟିଆ ଭଲ ଲାଗୁନାହିଁ। ମୋ ସ୍ତ୍ରୀଙ୍କର ମୃତ୍ୟୁ ପରେ ମୁଁ ଭାବିଥିଲି ପୁଣି ଥରେ ବିବାହ କରିନେବି, କିନ୍ତୁ ଯେତେବେଳେ ମୋ ଭାଇର ମୃତ୍ୟୁ ହୋଇଗଲା, ସେତେବେଳେ ମୁଁ ବିବାହ କଥା ଆଉ ଭାବିନଥିଲି। ଆଉ ଯେବେଠାରୁ ତୁମେ ପୁଣି ଫେରି ଆସିଛ, ସେବେଠାରୁ ମୁଁ ତୁମ ପ୍ରେମରେ ପାଗଳ ହୋଇଯାଇଛି। ତାଙ୍କର ଏସବୁ କଥା ଶୁଣି ମୋତେ ବହୁତ ଅସହଜ ଲାଗୁଥିଲା, କିନ୍ତୁ ତାଙ୍କ କଥାର ବିରୋଧ କରିବାକୁ ମୋର ସାହସ ହେଲା ନାହିଁ। ମୁଁ ମୋର ରୁମ୍ ସୋଫା ଉପରେ ଯାଇ ଶୋଇପଡ଼ିଥିଲି, କିନ୍ତୁ ମୋତେ ଜମା ବି ନିଦ ଆସୁନଥିଲା, କାରଣ ମୋତେ ବହୁତ ଭୟ ଲାଗୁଥିଲା। ଦେଢ଼ଶୁର ମୋତେ କହିଲେ, ପ୍ରିୟା, ମୋତେ ଲାଗୁଛି ମୁଁ ତୁମକୁ କିଛି ଭୁଲ କଥା କହିନାହିଁ। ମୁଁ ଚାହୁଁଛି ମୋତେ ତୁମେ ବିବାହ କରିନିଅ, ଯାହାଦ୍ୱାରା ଆମ ସମ୍ପର୍କକୁ କେହି ଖରାପ ନଜରରେ ଦେଖିବେ ନାହିଁ। ଦେଢ଼ଶୁର ମୋତେ କହିଲେ, ପ୍ରିୟା, ମୋତେ ଲାଗୁଛି ମୁଁ ତୁମକୁ କିଛି ଭୁଲ କଥା କହିନାହିଁ। ମୁଁ ଚାହୁଁଛି ତୁମେ ମୋତେ ବିବାହ କରିଦିଅ, ଯାହାଦ୍ୱାରା ଆମ ସମ୍ପର୍କକୁ କେହି ଖରାପ ନାମ ଦେବେ ନାହିଁ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ଭାଇ, ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ମୋର ଦେଢ଼ଶୁର। ଦେଢ଼ଶୁରଙ୍କ ସ୍ଥାନ ବାପାଙ୍କ ସହିତ ସମାନ, ଆଉ ଆପଣ ମୋତେ ବିବାହ କରିବା କଥା କହୁଛନ୍ତି? କିଛି କହିବା ପୂର୍ବରୁ ଥରେ ତ ଭାବନ୍ତୁ ଆପଣ କ'ଣ କହୁଛନ୍ତି। ତାପରେ ଦେଢ଼ଶୁର କହିଲେ, ଦେଖ ପ୍ରିୟା, ମୁଁ ମାନୁଛି ଯେ ମୁଁ କେବେ ତୁମର ଦେଢ଼ଶୁର ଥିଲି, କିନ୍ତୁ ତୁମ ସ୍ୱାମୀକୁ ଯିବାର ଏବେ ଗୋଟେ ବର୍ଷ ହୋଇଗଲାଣି। ଯେତେବେଳେ ମୋ ଭାଇ ଆଉ ନାହିଁ, ସେତେବେଳେ ଆମ ଦୁଇ ଜଣଙ୍କ ମଧ୍ୟରେ ଦେଢ଼ଶୁର ଆଉ ଭାଇ ବୋହୂର ସମ୍ପର୍କ କେଉଁଠି ରହିଲା? ମୁଁ ମଧ୍ୟ ଏକୁଟିଆ ଆଉ ତୁମେ ମଧ୍ୟ ଏକୁଟିଆ। ଆମେ ସ୍ୱାମୀ ସ୍ତ୍ରୀ ହୋଇ ସାରା ଜୀବନ ପରସ୍ପରର ସାଥୀ ହୋଇ ରହିପାରିବା। ତାଙ୍କର ଏହି କଥା ଶୁଣି ମୋ ମନ ବହୁତ ବ୍ୟଥିତ ହୋଇଗଲା। ମୁଁ ଆଉ କିଛି ବି କହିପାରିଲି ନାହିଁ। ଗୋଟିଏ ପଟେ ସାବତ ମାର ଅତ୍ୟାଚାର ଆଉ ଅନ୍ୟପଟେ ଦେଢ଼ଶୁରଙ୍କର ଏହି ଅଜବ ବ୍ୟବହାର, ମୁଁ ଏହି ଦୁଇଟି ମଧ୍ୟରେ ଫସି ଯାଇଥିଲି। ଯେମିତି ସେମିତି ରାତି କଟିଗଲା, ଆଉ ପରଦିନ ସକାଳେ ମୁଁ ଦେଢ଼ଶୁରଙ୍କ କଥା ବିଷୟରେ ଭାବିବାକୁ ଲାଗିଲି।
ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ।
ଦେଢ଼ଶୁରଙ୍କ ପ୍ରସ୍ତାବ ମୋତେ ଅସମ୍ଭବ ଲାଗୁଥିଲା, କିନ୍ତୁ ବାସ୍ତବତା ମୋତେ କିଛି ନିଷ୍ପତ୍ତି ନେବାକୁ ବାଧ୍ୟ କରୁଥିଲା। ତାପରେ ମୋ ମନକୁ ଆସିଲା ଯେ ମୁଁ ବାପାଙ୍କ ପାଖକୁ ଯାଇ ସବୁ କଥା କହିବି, କିନ୍ତୁ ନିଜ ବାପାଙ୍କୁ ଏସବୁ କହିବାକୁ ମୋର ସାହସ ହେଲା ନାହିଁ, କାରଣ ମୋତେ ଜଣାଥିଲା ଯେ ବାପାଙ୍କୁ ଏସବୁ କହିବା ପରେ ମୋ ଜୀବନରେ ଆହୁରି ନୂଆ ସମସ୍ୟା ଆସିପାରେ। ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଇନଥିଲି। ଦିନେ ସନ୍ଧ୍ୟାବେଳେ ପୁଣି ଥରେ ଦେଢ଼ଶୁର ମୋତେ କହିଲେ, ପ୍ରିୟା, ମୁଁ ତୁମଠାରୁ କିଛି ଭୁଲ ଚାହୁଁନାହିଁ। ମୁଁ କେବଳ ଏତିକି ଚାହୁଁଛି ଯେ ତୁମେ ଆମ ଦୁଇ ଜଣଙ୍କର ଶୂନ୍ୟ ଜୀବନରେ ଖୁସି ଭରିଦିଅ। ମୁଁ ଆଉ ଏକୁଟିଆ ରହିପାରିବି ନାହିଁ। ମୋର ମଧ୍ୟ ଏକ ଜୀବନସାଥୀ ନିହାତି ଦରକାର। ଭାଇର ବିବାହ ପରେ ନିଜ ବିବାହ କରିନେବି, ହେଲେ ସେ ଯିବା ପରେ ଏସବୁ ଆଉ ମୋ ଦ୍ୱାରା ସମ୍ଭବ ହେଲା ନାହିଁ। ଶୁଣ ପ୍ରିୟା, ଏମିତି କଥା ନାହିଁ ଯେ ମୋତେ ଝିଅ ମିଳିବେନି, କାରଣ ମୋର ବୟସ ବର୍ତ୍ତମାନ 40 ମଧ୍ୟ ପାର ହୋଇନାହିଁ। କିନ୍ତୁ ମୁଁ ଚାହୁଁନାହିଁ ଅନ୍ୟ କେଉଁ ଝିଅ ଆମ ଘରକୁ ଆସୁ। ମୁଁ ଚାହୁଁଛି ତୁମ ମୁଣ୍ଡରେ ପୁନର୍ବାର ସିନ୍ଦୁର ଭରିଯାଉ ଆଉ ତୁମେ ଖୁସିରେ ରୁହ। ଯେବେଠାରୁ ତୁମେ ଏହି ଘରକୁ ଆସିଥିଲ, ସେବେଠାରୁ ମୁଁ ତୁମକୁ ଦେଖି ଆସୁଛି। ତୁମେ ଜଣେ ବହୁତ ଭଲ ଝିଅ ଆଉ ତୁମେ ଏହି ଘରକୁ ବହୁତ ଭଲରେ ସମ୍ଭାଳି ନେଇଥିଲ। ଆଉ ହଠାତ୍ ତରୁଣର ଯିବା ପରେ ଆମ ଘର ପୁନର୍ବାର ନଷ୍ଟ ହୋଇଗଲା। ମା ଯିବା ପରେ ଆମେ ଦୁଇ ଭାଇ ହିଁ ପରସ୍ପର ସାହାରା ଥିଲୁ, ଆଉ ଏବେ ସେ ମଧ୍ୟ ପଳାଇଗଲା। ମା ଯେତେବେଳେ ଥିଲା, ସେ ମୋର ବିବାହ ବହୁତ ଖୁସିରେ କରାଇ ଦେଇଥିଲା। ହେଲେ ଦୁଃଖର ବିଷୟ, ମୋ ସ୍ତ୍ରୀ ମିତାଲି ମଧ୍ୟ ରୋଗରେ ପୀଡ଼ିତ ହୋଇ ମୋତେ ଛାଡ଼ି ଚାଲିଗଲା। ଏତେ ଦୁଃଖ ସହିବା ପରେ ମୁଁ ଆଉ ଏକା ବଞ୍ଚିବାକୁ ସାହସ କରିପାରୁନି। ଆଉ ତୁମେ ବି କେତେଦିନ ଏକୁଟିଆ ରହିବ? ତୁମକୁ ମଧ୍ୟ ଜଣେ ସ୍ୱାମୀର ଆବଶ୍ୟକତା ଅନୁଭବ ହେଉଥିବ। ଯଦି ଆମ ଦୁଇ ଜଣଙ୍କ ଆବଶ୍ୟକତା ସମାନ, ତେବେ ଆମକୁ ଲୋକଙ୍କ କଥାରୁ କ'ଣ ମିଳିବ? ସତ କଥା କହିବି, ମୁଁ ତୁମର ଏହି ସରଳତା ଦେଖି ତୁମକୁ ଭଲ ପାଇ ବସିଛି ଆଉ ତୁମକୁ ବିବାହ କରି ନିଜର ଜୀବନସାଥୀ କରିବାକୁ ଚାହୁଁଛି। ଦେଢ଼ଶୁରଙ୍କ ମୁହଁରୁ ପୁଣି ଥରେ ଏସବୁ କଥା ଶୁଣି ମୁଁ ଭିତରୁ ଥରି ଉଠିଲି। ମୁଁ ଆଉ ତାଙ୍କୁ କିଛି କହିପାରିଲି ନାହିଁ। ସମୟ ଧୀରେ ଧୀରେ କଟିବାକୁ ଲାଗିଲା। ଏମିତି ଧୀରେ ଧୀରେ ମୁଁ ଆଉ ଦେଢ଼ଶୁରଙ୍କ ମଧ୍ୟରେ ଗୋଟେ ଅଜବ ସମ୍ପର୍କ ଗଢ଼ି ଉଠିଲା।
ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ, କାହାଣୀର ଏକ ନୂଆ ଅନୁଭବ।
ସ୍ୱାମୀଙ୍କର ଯିବା ପରେ ମୁଁ ଭାବୁଥିଲି ଯେ ଏବେ ମୁଁ ଏଇ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛି। କିନ୍ତୁ ଦେଢ଼ଶୁର ମୋ ପ୍ରତି ଯେଉଁ ଭାବନା ପ୍ରକାଶ କରିଥିଲେ, ତାହା ମୋର ଜୀବନକୁ ଗୋଟେ ନୂଆ ମୋଡ଼ ଦେଇଥିଲା। ତାଙ୍କ କଥା ମୋ ମନକୁ ଭିତର ପର୍ଯ୍ୟନ୍ତ ହଲାଇ ଦେଇଥିଲା। ମୁଁ ଯେତେବେଳେ ଶୋଇବାକୁ ଯାଉଥିଲି, ସେତେବେଳେ ତାଙ୍କ କଥା ମୋତେ ବାରମ୍ବାର ମନେ ପଡ଼ୁଥିଲା। ସେ କହୁଥିଲେ ଯେ ମୋ ପାଖରେ ରହିଲେ ତାଙ୍କୁ ଆଉ ଏକୁଟିଆ ଲାଗେ ନାହିଁ, ଆଉ ସେ ଚାହୁଁଥିଲେ ଯେ ଆମେ ଦୁହେଁ ମିଶି ଗୋଟିଏ ନୂଆ ଜୀବନ ଆରମ୍ଭ କରିବା। ସେହି ରାତିର କଥାବାର୍ତ୍ତା ପରେ ମୁଁ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି।
ମୋ ମନରେ ଅନେକ ପ୍ରଶ୍ନ ଉଠୁଥିଲା ଯେ ଏହା କରିବା ଠିକ୍ ହେବ କି ନାହିଁ, ଏହା ସମାଜର ନିୟମ ବିରୁଦ୍ଧରେ ଯିବ ନାହିଁ କି? ଲୋକମାନେ କ'ଣ କହିବେ ଯେ ନିଜ ସ୍ୱାମୀଙ୍କ ଚାଲିଯିବା ପରେ ନିଜ ଦେଢ଼ଶୁରକୁ ବିବାହ କରିନେଲା। କିନ୍ତୁ ମୋ ମନରେ ଗୋଟିଏ କୋଣରେ ଏହା ମଧ୍ୟ ଥିଲା ଯେ ବୋଧହୁଏ ସତରେ ଦେଢ଼ଶୁର ଏକାକୀପଣ ସହିତ ସଂଘର୍ଷ କରୁଛନ୍ତି। ବହୁତ ଭାବିବା ପରେ ମୁଁ ତାଙ୍କ ସହିତ କଥା ହେବାକୁ ନିଷ୍ପତ୍ତି ନେଇଥିଲି। ଦିନେ ରାତିରେ ମୁଁ ଦେଢ଼ଶୁରଙ୍କ ରୁମ୍ର କବାଟ ବାଡ଼େଇଲି। ସେ କବାଟ ଖୋଲି ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ତାଙ୍କ ରୁମ୍କୁ ଯାଇ କହିଲି, ଭାଇ, ମୁଁ ଆପଣଙ୍କୁ ଗୋଟିଏ ବହୁତ ଜରୁରୀ କଥା କହିବାକୁ ଚାହୁଁଛି। ସେ ମୋତେ ବସିବାକୁ କହିଲେ ଏବଂ ବହୁତ ଗମ୍ଭୀର ଭାବରେ ପଚାରିଲେ, କ'ଣ ହେଲା ପ୍ରିୟା, ତୁମେ ଏତେ ରାତିରେ କାହିଁକି ଆସିଛ? ମୁଁ ଟିକେ ସାହସ କରି କହିଲି, ଭାଇ, ମୁଁ ଆପଣଙ୍କ ପ୍ରସ୍ତାବ ବିଷୟରେ ବହୁତ ଭାବିଛି। ମୁଁ ବୁଝିପାରୁଛି ଯେ ଆପଣ ଏକାକୀପଣ ସହିତ ସଂଘର୍ଷ କରୁଛନ୍ତି ଆଉ ଆପଣ ଜଣେ ଜୀବନସାଥୀର ଆବଶ୍ୟକତା ଅନୁଭବ କରୁଛନ୍ତି। କିନ୍ତୁ ଏହି ସମ୍ପର୍କ ପାଇଁ ମୋର ଗୋଟିଏ ସର୍ତ୍ତ ଅଛି। ଆମ ଦୁହିଁଙ୍କ ମଧ୍ୟରେ ସବୁବେଳେ ପ୍ରେମ ଆଉ ସମ୍ମାନ ରହିବ। ଆପଣ ମୋ ସହିତ କେବେ ବି କୌଣସି ଜୋର ଜବରଦସ୍ତି କରିବେ ନାହିଁ। ଯଦି ଆପଣ ମୋର ଏହି ସର୍ତ୍ତ ମାନିବେ, ତେବେ ମୁଁ ଆପଣଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। ଭାଇ, ଆପଣ ମୋର ଏହି ସର୍ତ୍ତ ମାନିବେ କି? ସେ ମୋ କଥା ଧ୍ୟାନର ସହିତ ଶୁଣିଲେ ଏବଂ କହିଲେ, ମୁଁ ତୁମର ଏହି ସର୍ତ୍ତ ମାନୁଛି। ମୁଁ ଏହି ପ୍ରେମ ଆଉ ସମ୍ମାନକୁ ସବୁବେଳେ ବଜାୟ ରଖିବି। ତାଙ୍କର ଏହି କଥା ଶୁଣି ମୋ ମନର ବୋଝ ଟିକେ ହାଲୁକା ହୋଇଗଲା। କିଛି ଦିନ ପରେ ଆମେ ଏକ ଛୋଟ ସମାରୋହରେ ବିବାହ କରିନେଲୁ। ଏହି ବିବାହଟି ସମାଜର ନଜରରେ ଅସାଧାରଣ ଥିଲା, କିନ୍ତୁ ଆମେ ନିଜ ପରିସ୍ଥିତିକୁ ସ୍ୱୀକାର କରିନେଇଥିଲୁ। ବିବାହ ପରର ଦିନଗୁଡ଼ିକ ମୋ ପାଇଁ ସହଜ ନଥିଲା। ଗାଁର ଲୋକମାନେ ଆମ ବିଷୟରେ ନାନା ପ୍ରକାର କଥା କହିବାକୁ ଲାଗିଲେ। ସମ୍ପର୍କୀୟମାନେ ମଧ୍ୟ ଆମଠାରୁ ଦୂରେଇ ଗଲେ। କିନ୍ତୁ ଆମେ କାହାରି କଥା ଗୁରୁତ୍ୱ ନ ଦେଇ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିଲୁ। ଆମ ସମ୍ପର୍କରେ ଧୀରେ ଧୀରେ ପ୍ରେମ ଆଉ ବୁଝାମଣା ବଢ଼ିବାକୁ ଲାଗିଲା। ପୂର୍ବରୁ ଶାଶୁଘରେ ମୋତେ ବହୁତ ଅସହଜ ଲାଗୁଥିଲା, କିନ୍ତୁ ଏବେ ସେଇ ଘର ମୋତେ ନିଜ ଘର ପରି ହିଁ ଲାଗୁଥିଲା। ଦେଢ଼ଶୁର ସବୁବେଳେ ଏଇ ଚେଷ୍ଟା କରୁଥିଲେ ଯେ ମୁଁ କେମିତି ଖୁସିରେ ରହିବି। ସେ ମୋର ଛୋଟ ବଡ଼ କଥା ସବୁ, ସେ ମୋର ଛୋଟ ଛୋଟ ଆବଶ୍ୟକତା ସବୁ ଧ୍ୟାନ ରଖୁଥିଲେ ଆଉ ମୋର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ପ୍ରତିଦିନ ସେ ମୋ ପାଇଁ କିଛି ନା କିଛି ବିଶେଷ କରିବାକୁ ଚେଷ୍ଟା କରୁଥିଲେ। କେବେ ମୋ ପସନ୍ଦର ଖାଦ୍ୟ ଆଣୁଥିଲେ ଆଉ କେବେ ମୋ ପାଇଁ ନୂଆ ନୂଆ ଶାଢ଼ୀ ଆଣୁଥିଲେ। ଧୀରେ ଧୀରେ ତାଙ୍କ ପ୍ରତି ମୋ ମନରେ ଏକ ଅଲଗା ପ୍ରକାର ଭାବନା ସୃଷ୍ଟି ହେବାକୁ ଲାଗିଲା। ଆମେ ଦୁହେଁ ମିଶି ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲୁ। ଦେଢ଼ଶୁର ଏବେ ମୋ ଜୀବନର ଏକ ଅଭିନ୍ନ ଅଂଶ ହୋଇଯାଇଥିଲେ। ଆଉ ଆମ ଦୁହିଁଙ୍କ ମଧ୍ୟରେ ସମ୍ପର୍କ କେବଳ ଦେଢ଼ଶୁର ଆଉ ଭାଇ ବୋହୂର ନଥିଲା, ବରଂ ଆମେ ଦୁହେଁ ପରସ୍ପର ଜୀବନସାଥୀ ହୋଇଯାଇଥିଲୁ। ସେଦିନ ବାହାରେ ପ୍ରବଳ ବର୍ଷା ହେଉଥିଲା ଆଉ ଘର ଭିତରେ ଦୁଇ ମନ ମିଶିବାକୁ ବ୍ୟାକୁଳ ହୋଇଥିଲେ। ସେଦିନ ମୁଁ ସବୁ ଲଜ୍ଜା ତ୍ୟାଗ କରି କମଲଙ୍କ ସାମ୍ନାକୁ ଯାଇଥିଲି ଆଉ ସେହି ନାଇଟ୍ରେ ମୋର ସୁନ୍ଦରତା ଦେଖି ସେ ପାଗଳ ପ୍ରାୟ ହୋଇଯାଇଥିଲେ। ମୋତେ ସଙ୍ଗେ ସଙ୍ଗେ କୋଳରେ ଉଠାଇ ନେଇଥିଲେ। ଭାଇ ବୋହୂ ଆଉ ଦେଢ଼ଶୁର ସମ୍ପର୍କକୁ ସବୁଦିନ ପାଇଁ ଆମେ ଲିଭାଇ ଆମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ରୂପରେ ବାନ୍ଧି ହୋଇଯାଇଥିଲୁ। କମଲ ତରୁଣ ଠାରୁ ବହୁତ ଅଧିକା ଶକ୍ତିଶାଳୀ ଥିଲେ। ତାଙ୍କର ପ୍ରେମ କରିବା ଶୈଳୀ ମୋତେ ବହୁତ ଶୀଘ୍ର ଥକାଇ ଦେଉଥିଲା। ଏମିତି ସୁଖ ମୁଁ ପୂର୍ବରୁ କେବେ ଅନୁଭବ କରିନଥିଲି। ସେ ମୋର ଶୂନ୍ୟ ଜୀବନରେ ଖୁସିର ବର୍ଷା କରିଥିଲେ। ସେ ମୋତେ ପୁଣି ଥରେ ହସିବା ଶିଖାଇଥିଲେ। ସେ ମୋତେ ଚରମ ସୁଖ ଦେଇଥିଲେ। ବିବାହର କିଛି ମାସ ପରେ ମୁଁ ଅନୁଭବ କରିଥିଲି ଯେ ମୁଁ ଗର୍ଭବତୀ ଅଛି। ଏହି ଖବର ଶୁଣି ମୋ ଦେଢ଼ଶୁର ବହୁତ ଖୁସି ହୋଇଥିଲେ। ବିବାହର ପ୍ରଥମ କିଛି ଦିନ ଗୁଡ଼ିକରେ ଆମେ ଦୁହେଁ ମିଶି ଅନେକ କଷ୍ଟର ସାମ୍ନା କରିଥିଲୁ, ହେଲେ ପ୍ରତ୍ୟେକ ସମୟରେ ଆମେ ପରସ୍ପର ସାଥିରେ ଥିଲୁ। ଦେଢ଼ଶୁରଙ୍କ ସହିତ ମୋର ଏହି ନୂଆ ସମ୍ପର୍କ ମୋତେ ଜୀବନରେ ଅନେକ ସୁଖ ଦେଇଥିଲା। ସେ ମୋତେ ଅନୁଭବ କରାଇଥିଲେ ଯେ ଜୀବନରେ ଯଦି ଠିକ୍ ସାଥିଟିଏ ମିଳେ, ତାହେଲେ କୌଣସି କଷ୍ଟ ଏତେ ବଡ଼ ହୁଏ ନାହିଁ ଯାହାକୁ ଅତିକ୍ରମ କରିହେବ ନାହିଁ। ସମାଜ ମଧ୍ୟ ଆମକୁ ବହୁତ କଥା ଶୁଣାଇଥିଲା, କିନ୍ତୁ ଆମେ କାହାରି କଥା ଉପରେ ଗୁରୁତ୍ୱ ଦେଇନଥିଲୁ। ଆମ ସମ୍ପର୍କରେ ଧୀରେ ଧୀରେ ଏକ ନୂଆ ପ୍ରକାର ପ୍ରେମ ଆଉ ସମ୍ମାନ ଗଢ଼ି ଉଠିଲା। ତାଙ୍କ ସହ କଟିଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋତେ କିଛି ନୂଆ ଶିଖାଇଥିଲା ଆଉ ମୋତେ ଅନୁଭବ ହେଲା ଯେ କେବେ କେବେ ଜୀବନ ଆମକୁ ଏପରି ଏକ ମୋଡ଼ରେ ଆଣି ଠିଆ କରେ, ଯେଉଁଠାରେ ନିଜ ନିଷ୍ପତ୍ତି ବିଷୟରେ ପୁଣି ଥରେ ଭାବିବାକୁ ପଡ଼େ। ଆଜି ମୁଁ ଦେଢ଼ଶୁରଙ୍କ ସହିତ ନୂଆ ଏକ ଜୀବନ ବଞ୍ଚୁଛି। ଆମ ଦୁଇ ଜଣଙ୍କର ଏକ ପୁତ୍ର ସନ୍ତାନଟିଏ ମଧ୍ୟ ହୋଇଛି। ଆମ ଘର ପୁନର୍ବାର ହସଖୁସିରେ ଭରିଯାଇଛି ଆଉ ଆମ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଆଉ ସମ୍ମାନ ପୂର୍ବଠାରୁ ମଧ୍ୟ ଅଧିକ ହୋଇଯାଇଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।